ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଓମ୍ ଏକ ବର୍ଣ୍ଣି ଜପାକର୍ଣ୍ଣ ପୁରା ନଗ୍ନା ଖରା ସ୍ଥିତା ଲମ୍ବୋଷ୍ଟି କଣିକା କର୍ଣ୍ଣି ତୈଳା ଭକ୍ତ ଶରୀରିଣୀ ବାମପାଦ ସ୍ଲୋହାଲୋ ଲତା କଣ୍ଟକ ଭୂଷଣା ବଧିଧ୍ୱନି ଧ୍ୱଜା କୃଷ୍ଣ କାଳରାତ୍ରି ଭୟଙ୍କରୀ। ମା ଦୁର୍ଗାଙ୍କ ସପ୍ତମ ଶକ୍ତି ସ୍ୱରୂପ ଦେବୀ କାଳରାତ୍ରି। ନବରାତ୍ରିର ସପ୍ତମ ତିଥିରେ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରନ୍ତି। ବିଶ୍ୱାସ ରହିଛି, ଏହି ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଠୁଳ ହୋଇଥାଏ। ବିଧି ଅନୁସାରେ ମାଙ୍କୁ ହିଁ କାଳରାତ୍ରି ବେଶରେ ପୂଜା କଲେ ସିଦ୍ଧିପ୍ରାପ୍ତ ହୋଇଥାଏ। ମା କାଳରାତ୍ରି ତିନୋଟି ଆଖି ରହିଥାଏ ଓ ଏହି ବେଶରେ ମାଙ୍କ ରୂପ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡ, ମୁଣ୍ଡ ଓ ରକ୍ତବୀଜ ନାମଧାରୀ ତିନି ରାକ୍ଷସ ମର୍ତ୍ତ୍ୟରେ ଲୋକଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ। ମର୍ତ୍ତ୍ୟବାସୀଙ୍କୁ ଏହି ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ମା ଦୁର୍ଗା ଚଣ୍ଡ ଓ ମୁଣ୍ଡଙ୍କୁ ଅନାୟାସରେ ସଂହାର କରିଥିଲେ। ତେବେ ରକ୍ତବୀଜକୁ ମା ସଂହାର କରିବା ମାତ୍ରେ ଏହାର ରକ୍ତ ଭୂମିରେ ପଡ଼ି ସେଥିରୁ ସହସ୍ର ରକ୍ତଜୀବ ରାକ୍ଷସ ଉତ୍ପନ୍ନ ହେଉଥିଲେ। ଏଣୁ ରକ୍ତଜୀବ ଏହି ଅଲୌକିକ ଶକ୍ତିକୁ ନିପାତ କରିବା ପାଇଁ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରିଥିଲେ। କାଳରାତ୍ରି ହେଉଛନ୍ତି କାଳର ଦେବୀ, ଯିଏ ଭୂମିରେ ପଡ଼ୁଥିବା ରକ୍ତବୀଜର ରକ୍ତକୁ ପାନ କରି ସେଥିରେ ସୃଷ୍ଟି ହେଉଥିବା ସହସ୍ର ରକ୍ତବୀଜକୁ ସମୂହ ସଂହାର କରିବାରେ ସଫଳ ହୋଇଥିଲେ। ମା କାଳୀ କାଳର ଦେବୀ ଥିଲେ ଏବଂ ଶନିଦେବଙ୍କୁ ମଧ୍ୟ କାଳର ପୁରୁଷ ବୋଲି କୁହାଯାଏ। ଯଦି କୁଣ୍ଡଳୀରେ ଶନି ଗ୍ରହଙ୍କ ଦଶା ଜନିତ କୌଣସି ଦୋଷ ଥାଏ, ତେବେ କାଳରାତ୍ରିଙ୍କୁ ବିଧିବଦ୍ଧ ଭାବେ ପୂଜା କଲେ ଏହା ଦୂର ହୋଇଥାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମୃତ୍ୟୁର ଭୟ ଥାଏ, ସେ ନିଜର କିମ୍ବା ନିଜ ସମ୍ପର୍କୀୟଙ୍କ ଲମ୍ବା ଜୀବନ କରିବା ପାଇଁ କାମନା ପାଇଁ ମାଙ୍କର ପୂଜା କରନ୍ତୁ। ମା କାଳରାତ୍ରିଙ୍କ ପୂଜା ପାଇଁ ଲାଲ ସିନ୍ଦୁର ଏବଂ 11ଟି କଉଡ଼ି ନେଇ ପ୍ରଥମ ପ୍ରହରରେ ପୂଜା କରନ୍ତୁ। ମାଙ୍କ ଧୂପ, ଦୀପ ଓ ପୁଷ୍ପ ଅର୍ପଣ କରି ଗୁଡ଼ ଭୋଗ କରନ୍ତୁ। ଏପରି କରିବା ଦ୍ୱାରା ମୃତ୍ୟୁର ଭୟ ଦୂର ହୋଇଥାଏ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା କାଳରାତ୍ରି।